ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ।
ଖବର ନମ୍ବର 1। ଗୋଟିଏ ଦିନରେ ଚିହ୍ନଟ ହେଲେ 5 କରୋନା ରୋଗୀ। ଜଗତସିଂହପୁରର 4 ଆକ୍ରାନ୍ତ ସୁରତ ଫେରନ୍ତା ଏବଂ କେନ୍ଦ୍ରାପଡ଼ାର ଜଣେ ଆକ୍ରାନ୍ତ କଲିକତା ଫେରନ୍ତା। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା। ଖବର ନମ୍ବର 2। ଯାଜପୁରରେ ସର୍ବାଧିକ 55 କରୋନା ପଜିଟିଭ। ପାଲଟିଲା ଓଡ଼ିଶାର ନୂତନ କରୋନା ହଟସ୍ପଟ ଜିଲ୍ଲା। ଖବର ନମ୍ବର 3। ରାଜ୍ୟରେ କରୋନା ଜନିତ ଦ୍ୱିତୀୟ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାର ମଧୁସୂଦନ ନଗରର ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ହରାଇଛନ୍ତି ପ୍ରାଣ। ଖବର ନମ୍ବର 4। ବାଲେଶ୍ୱର ଜିଲ୍ଲାରୁ ସୁସ୍ଥ ହେଲେ ଆଉ ଜଣେ କରୋନା ରୋଗୀ। ବାଲେଶ୍ୱରରୁ ସୁସ୍ଥ ହେଲେ 5 ଜଣ। ରାଜ୍ୟରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 61 ଛୁଇଁଲା। ଖବର ନମ୍ବର 5। କରୋନା ମୁକାବିଲାରେ ଓଡ଼ିଶା ଆଗୁଆ। 12,000 କରୋନା ସେଣ୍ଟରରେ ଚିକିତ୍ସା ପାଇଁ 5 ଲକ୍ଷ ଶଯ୍ୟା ପ୍ରସ୍ତୁତ କରି ହେଲା ଦେଶର ପ୍ରଥମ ରାଜ୍ୟ। ଖବର ନମ୍ବର 6। କ୍ୱାରେଣ୍ଟାଇନ୍ ଅମାନିଆଙ୍କୁ ସରକାରଙ୍କ ଚେତାବନୀ। ନିୟମ ଭାଙ୍ଗିଲେ ହେବେ ଅନ୍ୟ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର। ବନ୍ଦ କରାଯିବ ସମସ୍ତ ସରକାରୀ ସହଯୋଗ। ଖବର ନମ୍ବର 7। ଓଡ଼ିଶାକୁ ଫେରିଲେ ଆଉ 7457 ଜଣ ପ୍ରବାସୀ ଓଡ଼ିଆ। ଆବଶ୍ୟକ ପ୍ରକ୍ରିୟା ଦେଇ ପଠାଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ଏପର୍ଯ୍ୟନ୍ତ 35,540 ଜଣ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଖବର ନମ୍ବର 8। ଜୁଲାଇ 24ରୁ ଆରମ୍ଭ ହେବ ଯୁକ୍ତ 3 ପରୀକ୍ଷା। ଅଗଷ୍ଟ 20ରେ ହେବ ପିଜି ସେମିଷ୍ଟର। 30% କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରିବାକୁ କଲେଜମାନଙ୍କୁ ରାଜ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଖବର ନମ୍ବର 9। ଆଜିର ପାଣିପାଗ ଖବର। କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ରାଜ୍ୟର କେତେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା। ଖବର ନମ୍ବର 10। ଆସାମରେ ଆଫ୍ରିକୀୟ ସ୍ୱାଇନ୍ ଜ୍ୱର। ମଲେଣି 2500 ଘୁଷୁରୀ। ମଣିଷକୁ ସଂକ୍ରମଣ ଆଶଙ୍କା। ରାଜ୍ୟ ସରକାରଙ୍କ ବଢ଼ାଇଲା ଚିନ୍ତା। ଖବର ନମ୍ବର 11। କର୍ଣ୍ଣାଟକ ସରକାରଙ୍କ 1600 କୋଟିର ଲକଡାଉନ ରିଲିଫ ଘୋଷଣା। ଛୋଟ ଏବଂ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବି, ବାରିକ, ଅଟୋରିକ୍ସା ଓ ଟ୍ୟାକ୍ସି ଚାଳକଙ୍କୁ ମିଳିବ ସାହାଯ୍ୟ। ଖବର ନମ୍ବର 12। ଏନକାଉଣ୍ଟରରେ ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ରିୟାଜ ନାଇକୁ ନିହତ। 8 ବର୍ଷ ଧରିଥିଲେ ଫେରାର। ମୁଣ୍ଡ ଉପରେ ଥିଲା 12 ଲକ୍ଷ ଟଙ୍କାର ପୁରସ୍କାର। ଖବର ନମ୍ବର 13। ମହାରାଷ୍ଟ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସମସ୍ତ ଘରୋଇ ଡାକ୍ତର କରିବେ ସରକାରୀ ଡାକ୍ତରଖାନାରେ ଚିକିତ୍ସା। ଆଦେଶ ଅବମାନନା କରିଲେ ହେବ ଲାଇସେନ୍ସ ରଦ୍ଦ। ଖବର ନମ୍ବର 14। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। 39 କୋଟି ଗରିବଙ୍କୁ 34,800 କୋଟି ଟଙ୍କାର ଆର୍ଥିକ ସହାୟତା। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଦ୍ୱାରା ପଠାଗଲା ଟଙ୍କା। ଖବର ନମ୍ବର 15। ଉତ୍ତରପ୍ରଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ସହ ମଦ ଦର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରସ୍ତାବର ସମର୍ଥନ କରାଯାଇ ରାଜ୍ୟ କ୍ୟାବିନେଟ୍ ବଢ଼ାଇଛି ମୂଲ୍ୟ। ଖବର ନମ୍ବର 16। ଜୋନ୍ ମାଧ୍ୟମରେ ବ୍ୟବସାୟ ବୃଦ୍ଧି ପରେ ଶୀଘ୍ର ଆରମ୍ଭ ହେବ ସାଧାରଣ ପରିବହନ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ଆଶ୍ୱାସନା। ଖବର ନମ୍ବର 17। ଆଉ ଅନ୍ୟ ଦେଶକୁ ରପ୍ତାନୀ ହେବ ନାହିଁ ଆଲକୋହଲ ଯୁକ୍ତ ସାନିଟାଇଜର। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଲଗାଇଲେ ରପ୍ତାନୀ ଉପରେ ନିଷେଧ। ଖବର ନମ୍ବର 18। ବିଏସ୍ଏଫ୍ର ଆଉ 85 ଯବାନ ହେଲେ କରୋନା ସଂକ୍ରମିତ। ସମୁଦାୟ 154 ଯବାନ ହେଲେ କରୋନା ଆକ୍ରାନ୍ତ। ଖବର ନମ୍ବର 19। ମୁମ୍ବାଇରେ ମଦ ବିକ୍ରୟ ହେଲା ନିଷେଧ। ବିକ୍ରି ସମୟରେ ଲୋକଙ୍କ ଭିଡ଼ ଅଧିକ ହେଉଥିବାରୁ ମୁମ୍ବାଇ ପ୍ରଶାସନ ନେଇଛି ଏହି ପଦକ୍ଷେପ। ଖବର ନମ୍ବର 20। ଆଜି ମେ 7 ତାରିଖ। ଆଜି ହେଉଛି ବିଶ୍ୱ ଆଥଲେଟିକ୍ସ ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।